ଓକେ ଦର୍ଶକ ବନ୍ଧୁ, ସେଇ ମହିଳାଙ୍କ ମୃତ୍ୟୁଦେହର 300 ମିଟର ଦୂରରେ ଆମେ ଅଛୁ। ଏଇ ଯେଉଁ ବ୍ଲଡ଼ ଆପଣ ଦେଖୁଛନ୍ତି, ଏଇଠି ତାଙ୍କ ସ୍ୱାମୀଙ୍କ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଇଠି ତାଙ୍କ ସ୍ୱାମୀ ବସିଥିଲେ। ଯଦିଓ ସ୍ୱାମୀ ବର୍ତ୍ତମାନ ପାଇଁ ଜୀବିତ ଅଛନ୍ତି, ତାଙ୍କର ଗୋଡ଼ ମଧ୍ୟ ନଷ୍ଟ ହୋଇଯାଇଛି। ଏଇଠି ବସିଥିଲେ ଏବଂ ଇଏ ହେଉଛି ସେଇ ସ୍ୱାମୀ ସ୍ତ୍ରୀଙ୍କ ଲଗେଜ। ଏଇ ଲଗେଜ ସେମାନେ ନେଇଯାଉଥିଲେ। ଲଗେଜ ମଧ୍ୟ ରକ୍ତ ଭିଜା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ସେମାନଙ୍କର ସେଇ ଗାଡ଼ି, ସେଇମାନଙ୍କ ସେଇ ସ୍କୁଟି। ଏଇ ସ୍କୁଟିରେ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ। ସାକ୍ଷୀ ଗୋପାଳ ଅଞ୍ଚଳର ଏଇ ସ୍ୱାମୀ ସ୍ତ୍ରୀ ଦମ୍ପତି ଦୁଇ ଜଣ। ଏଇ ଗାଡ଼ିକୁ 300 ମିଟର ଘୋଷାରି ଘୋଷାରି ନେଇଛି ସେଇ ମରଣଯନ୍ତା ଘଟେଇଥିବା ସେଇ ବଡ଼ ଟ୍ରକ୍। ଏବଂ ଯାହା କହିବା କଥା, ବସ୍ଟି ସାଇଡ୍ ମାରିଥିଲା। ସାଇଡ୍ ମାରିଲା ଫଳରେ ସ୍ୱାମୀ ସ୍ତ୍ରୀ ପଡ଼ିଯାଇଥିଲେ। ସ୍ୱାମୀଙ୍କ ଗୋଡ଼ରେ ଗାଡ଼ି ଚଢ଼ି ଯାଇଥିଲା ଏବଂ ସ୍ତ୍ରୀଙ୍କୁ ଘୋଷାରି ଘୋଷାରି 300 ମିଟର ନେବା ଫଳରେ ସ୍ତ୍ରୀଙ୍କର ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ବ୍ଲଡ଼ ପଡ଼ିଛି। ଏବଂ ଗାଡ଼ି ନମ୍ବର ଆମ କ୍ୟାମେରା ପର୍ସନକୁ କହିବି, ଏପଟେ ଗାଡ଼ିଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଗାଡ଼ି ନମ୍ବର ହେଉଛି, ଇଏ ହେଉଛି ସେଇ ଗାଡ଼ିର ନମ୍ବର OD 02 BN 9625। ଇଏ ହେଉଛି ସେଇ ଗାଡ଼ିର ନମ୍ବର। ଏଇ ଗାଡ଼ିକୁ ସେଇ ଟ୍ରକ୍ଟି ଧକ୍କା ଦେଇଥିଲା ଏବଂ ଫଳରେ ଆଜି ଆଉ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଯାହା ବସ୍ ପାଇଁ ମଧ୍ୟ କୁହାଯାଉଛି। ବସ୍ ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ସାଇଡ୍ ମାରିଥିଲେ, ଯାହାଫଳରେ ଆଜି ଆକ୍ସିଡେଣ୍ଟ ଘଟିଲା। କେବେ ଇଏ ଆକ୍ସିଡେଣ୍ଟର ଯବନିକା ପଡ଼ିବ? ଏମିତି କ'ଣ ଆକ୍ସିଡେଣ୍ଟ ଘଟି ଚାଲିବ? ଏମିତି ବଡ଼ ବଡ଼ ଟ୍ରକ୍ ଆକ୍ସିଡେଣ୍ଟ କ'ଣ ଘଟଉଥିବେ? ବର୍ତ୍ତମାନ ଦେଖନ୍ତୁ, ଏଇ ସିଫ୍ଟ ଏବେ ସ୍କୁଟିଟି ଏବେ ସିଫ୍ଟ ହେବ ଏଇ ଗାଡ଼ିରେ। ଏଇ ହେଉଛି ସେଇ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ଏଇ ସ୍କୁଟି। ବର୍ତ୍ତମାନ ଏଇ ସ୍କୁଟିକି ସିଫ୍ଟ କରାଯାଉଛି। ଏଇ ସ୍କୁଟି ଯୋଗୁଁ ସେମାନେ ଏବେ ଯାଉଥିଲେ। ଦର୍ଶକ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସେଇ ସ୍କୁଟିକୁ ପୋଲିସ ମାନେ ଏ ଗାଡ଼ିରେ ନେଉଛନ୍ତି। ଏ ହେଉଛି ସେଇ ସ୍କୁଟି, ଯେଉଁ ସ୍କୁଟିରେ ଦମ୍ପତି ଦ୍ୱୟ ଯାଉଥିଲେ ଭୁବନେଶ୍ୱର ଅଭିମୁଖେ। ସ୍କୁଟିଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆଗ ସମ୍ମୁଖ ନଷ୍ଟ ହୋଇଯାଇଛି। ଏଇ ସ୍କୁଟିରେ ସ୍ୱାମୀ ସ୍ତ୍ରୀ ଯାଉଥିଲେ ଏବଂ ସ୍କୁଟି ମଧ୍ୟ ଏବେ ରକ୍ତ ଭିଜା ଅଛି। ସ୍କୁଟିରେ ରକ୍ତ ଲାଗିଛି, ତାଙ୍କ ଲଗେଜ ଅଛି ଏବଂ ରକ୍ତ ଛିଟା ଏବେ ପଡ଼ିଛି। କେଉଁଠି ନା କେଉଁଠି ସମସ୍ତଙ୍କ ଆଖିରେ ଲୁହ ଆସୁଛି। ସ୍ଥାନୀୟ ଲୋକ ଉତ୍ତପ୍ତ ହୋଇଛନ୍ତି। କେତେ ଦିନ ଭୁବନେଶ୍ୱରରେ ଏମିତି ଆକ୍ସିଡେଣ୍ଟ ଘଟୁଥିବ, ନିରୀହ ଲୋକଙ୍କ ଅକାଳରେ ଜୀବନ ଯାଉଥିବ, ଆଉ ବସ୍ ଡ୍ରାଇଭର ମାନେ କେତେ ଦିନ ଏମିତି ବେପରୁଆ ଗାଡ଼ି ଚଲାଣ କରୁଥିବେ? କାରଣ ଇଏ ଘଟଣା ପଛରେ, ଇଏ ଦୁର୍ଘଟଣା ପଛରେ କେଉଁଠି ନା କେଉଁଠି ଗୋଟେ ବସ୍ ଡ୍ରାଇଭର ହାତ ଅଛି। ବସ୍ ଡ୍ରାଇଭର ସାଇଡ୍ ମାରିଥିଲେ, ତାପରେ ସ୍ୱାମୀ ସ୍ତ୍ରୀ ପଡ଼ିଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀଙ୍କ ଗୋଡ଼ ଖରାପ ହେଇଯାଇଥିଲା, ନଷ୍ଟ ହେଇଯାଇଛି ଏବଂ ସ୍ତ୍ରୀ ତାଙ୍କ ପ୍ରାଣବାୟୁ ମଧ୍ୟ ଉଡ଼ିଯାଇଛି। କେବେ ଏ ବସ୍ ମାନେ ସୁଧୁରିବେ? ହିଟ୍ ଆଣ୍ଡ ରନ୍ କ'ଣ ବନ୍ଦ ହେବନି ଭୁବନେଶ୍ୱରରେ? ଅକାଳରେ ଜୀବନ ଯିବ। ବସ୍ ମାନେ ଏମିତି ମଦ୍ୟପାନ କରିବେ, ଡ୍ରାଇଭର ମାନେ ମଦ୍ୟ ପିଇ ଗାଡ଼ି ଚଲେଇବେ, ତା ଫଳରେ ଶୁଖିଲା ଜୀବନ ଅକାଳରେ ନଷ୍ଟ ହେଉଛି। କିଏ ଜାଣିଥିଲା ସ୍ୱାମୀ ସ୍ତ୍ରୀ ଖୁସିରେ ଯାଉଥିଲେ, ଯମ ବାଟରେ ବସିଛି ବୋଲି କିଏ ବା କହେ? ସାର୍, ବର୍ତ୍ତମାନ ପାଇଁ ଆପଣ କ'ଣ ଦେଖିଲେ? ସାର୍, ଟିକେ ପ୍ରତିକ୍ରିୟା।
ତ ଆମେ ତ କପି ପ୍ରତିକ୍ରିୟା ଦେଇପାରିବୁନି। ବାକି ଆକ୍ସିଡେଣ୍ଟ ହେଇଛି, ଆମେ ତ ଡେଡ୍ ବଡି ସିଫ୍ଟ କରାହେଇଗଲାଣି। ବାକି ଦେଖୁଛୁ, ରୋଡ଼ କ୍ଲିୟର କରିଦେଉଛୁ।
ସ୍ୱାମୀଙ୍କ ଦେହ ଭଲ ଅଛି, ସ୍ତ୍ରୀ ପୁରା?
ନାଇଁ, ସ୍ୱାମୀଙ୍କୁ ଆମେ ହସ୍ପିଟାଲାଇଜ କରିଛୁ ତାଙ୍କୁ। ଆମ୍ବୁଲାନ୍ସ, ହଁ, ଆମ୍ବୁଲାନ୍ସରେ ଯାଇଛନ୍ତି। ହଁ, ତାଙ୍କ ଗୋଡ଼ ଇଞ୍ଜୁରି ଅଛି, ବାକି ଭଲ ଅଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ସଚେତନ ହୁଅନ୍ତୁ। ଏଇ ଡ୍ରାଇଭରମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଅନ୍ତୁ। ମଦପାନ ବନ୍ଦ କରନ୍ତୁ। ପୋଲିସ ମାନେ ସଜାଗ ହୁଅନ୍ତୁ। ଯେମିତି ଇଲେକ୍ସନ ପାଇଁ ସଜାଗ ହେଉଛନ୍ତି, ହେଲମେଟ ଚେକ୍ କରୁଛନ୍ତି, ସେମିତି ମଦ ଚେକ୍ କରନ୍ତୁ। ଇଏ ଆକ୍ସିଡେଣ୍ଟରେ ଯବନିକା ପଡ଼ିବ, ନହେଲେ ଏମିତି ଆକ୍ସିଡେଣ୍ଟ ଘଟୁଥିବ, ଜଣଙ୍କ ପରେ ଜଣେ ସମସ୍ତେ ମରୁଥିବେ, ଅକାଳରେ ଜୀବନ ଯାଉଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।